ନମସ୍କାର, ରାଜଲକ୍ଷ୍ମୀସ୍ କିଚେନରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଗୋଟେ ଚଟପଟା ଆଉ ହେଲ୍ଦି ସ୍ନାକ୍ ସିଝା ମଟର ଚାଟ୍ର ରେସିପି ସେୟାର କରିବି। ୟାକୁ ବନେଇବା ବହୁତ ସହଜ, ତ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ମଟର ଚାଟ୍ ବନେଇବା ପାଇଁ ମୁଁ ଏଠି 200 ଗ୍ରାମର ଧଳା ମଟର ନେଇଛି। ଆପଣ ଚାହିଁଲେ ଗ୍ରୀନ୍ ମଟର ବି ନେଇପାରିବେ। ତାପରେ ସେଥିରେ ପାଣି ଦେଇକି 8ରୁ 10 ଘଣ୍ଟା ପାଇଁ ନହେଲେ ଓଭରନାଇଟ୍ ଭିଜେଇକି ରଖିଦେବା। 10 ଘଣ୍ଟା ପରେ ଦେଖନ୍ତୁ, ମଟର ଭଲସେ ବତୁରିକି ସାଇଜ୍ ବଢ଼ିକି ଏମିତି ଦେଖାଯାଉଛି। ଏବେ ୟାକୁ ଭଲସେ ଧୋଇକି ପ୍ରେସର କୁକରକୁ ଟ୍ରାନ୍ସଫର୍ କରିଦେବା। ତାପରେ ସେଥିରେ 1 କପ୍ ପାଣି, ନହେଲେ ମଟର ଉପରେ ଯେମିତି 1 ଇଞ୍ଚର ଅଧିକା ପାଣି ରହିବ ସେଇ ହିସାବରେ ଦେବା। ଟିକେ ଲୁଣ ଦେଇକି ଭଲସେ ମିକ୍ସ କରିଦେବା। ପ୍ରେସର କୁକରକୁ କଭର କରିକି ମିଡ଼ିୟମ୍ ହିଟ୍ରେ 4ରୁ 5ଟା ହ୍ୱିସିଲ୍ ଯାଏଁ ମଟରକୁ ସିଝେଇବା। ପ୍ରେସର କୁକରର ଗ୍ୟାସ୍ ପୁରା ଯିବା ପରେ ଆମେ ଆକୁ ଖୋଲିବା। ଚାଲନ୍ତୁ ଦେଖିବା ମଟର ଭଲସେ ସିଝିଛି କି ନାହିଁ। ଦେଖନ୍ତୁ, ମଟର ପୁରା ଭଲସେ ସିଝିକି ସଫ୍ଟ ହେଇଯାଇଛି। ଏବେ ମଟରକୁ ସ୍ପୁନରେ ନହେଲେ ମ୍ୟାସର ୟୁଜ୍ କରିକି ଏମିତି ଟିକେ ମ୍ୟାସ୍ କରିଦେବା। ମଟରରେ ଯଦି ଅଧିକା ପାଣି ଥାଏ, ତାହେଲେ ତାକୁ ଆଉ କିଛି ଟାଇମ୍ ପାଇଁ ଗ୍ୟାସ୍ରେ ବସେଇଦେବା। ସିଝା ମଟର ଚାଟ୍ରେ ଟିକେ ପାଣି ରହିକି ଏମିତି ଟେକ୍ସଚରଟା ରହିଲେ ଖାଇବାକୁ ଭଲ ଲାଗେ। ତାପରେ ତାକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ପିସ୍ରେ କାଟି ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଏମିତି ଛୋଟ ପିସ୍ରେ କାଟି ନେବା। କାକୁଡ଼ିକୁ ବି ଏମିତି ଛୋଟ ପିସ୍ରେ କାଟି ନେବା। ମୁଁ ଏଠି ରେକର୍ଡ଼ିଂ କରିବାକୁ ଭୁଲି ଯାଇଥିଲି। ଗୋଟେ ଛୋଟ ସାଇଜ୍ର ଗାଜରକୁ ଏମିତି ଗ୍ରେଟ୍ କରିନେବା। କିଛି ଫ୍ରେଶ୍ ଧନିଆ ପତ୍ରକୁ ଏମିତି କାଟି ନେବା। ମୁଁ ଏଠି ଗୋଟେ କଞ୍ଚା ଲଙ୍କାର ମଞ୍ଜିକୁ ଏମିତି ଅଲଗା କରିକି ଛୋଟ ପିସ୍ରେ କାଟି ନେଇଛି, ଯାହାଦ୍ୱାରା ଚାଟ୍ଟା ଅଧିକା ସ୍ପାଇସି ଲାଗିବନି। ଯଦି ଆପଣଙ୍କୁ ରାଗ ଖାଇବା ପସନ୍ଦ, ତାହେଲେ ମଞ୍ଜିଟାକୁ ନ କାଢ଼ିଲେ ବି ଚଳିବ। ତା ସାଙ୍ଗେ ଗୋଟେ ଛୋଟ ଅଧା ଲେମ୍ବୁ ନେଇଛି। ତାପରେ ସିଝେଇକି ରଖିଥିବା ମଟରରେ କଟା ପିଆଜ, ଟମାଟୋ, କାକୁଡ଼ି, ଗାଜରକୁ ଦେଇଦେବା। ତା ସାଙ୍ଗେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ଚାଟ୍ ମସଲା ପାଉଡ଼ର, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ କଳା ଲୁଣ, ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଦେଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଲେମ୍ବୁ ଜୁସ୍ ଦେଇଦେବା। ତା ସାଙ୍ଗେ 2ଟା ରସୁଣକୁ ଟିକେ ସୋରିଷ ତେଲରେ ଫ୍ରାଏ କରିକି ଦେଇଦେବା, ଯାହାଦ୍ୱାରା ଚାଟ୍ରେ ଗୋଟେ ବଢ଼ିଆ ବାସ୍ନା ଆସିବ ଆଉ ଟେଷ୍ଟ ବି ବଢ଼ିଆ ଲାଗିବ। ତାପରେ ସବୁକୁ ଭଲସେ ମିକ୍ସ କରିଦେବା। ଆପଣଙ୍କୁ ଇଭିନିଂ ଟାଇମ୍ରେ କେବେ ଚଟପଟା ଆଉ ହେଲ୍ଦି ସ୍ନାକ୍ ଖାଇବାକୁ ଇଚ୍ଛା ହେଲେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ରେସିପି ସାଙ୍ଗେ। ରହୁଛି, ନମସ୍କାର।